ଜ୍ଞାନୀ ଗୁଣୀ ସିଆନ ସୁଜନ ମାନଙ୍କୁ ସାଧକଶ୍ରୀ ସଦାନନ୍ଦ ପଣ୍ଡା ପଶ୍ଚିମାଞ୍ଚଲ ଟିଭି ପରିବାର ତରଫରୁ ଜୁହାର କରୁଛେଁ। ଜୟ ମା ସମଲେଶ୍ୱରୀ। ଆଜକା ଏପ୍ରିଲ 5 ତାରିଖ ମଙ୍ଗଳବାର, ଚୈତ ଉଜଲ ପକ୍ଷ, ମଙ୍ଗଳ ଚତୁର୍ଥୀ ସ୍ନାନ, ରାହୁ କେତୁର ସଞ୍ଚାର ଦିନ। ମିନ୍ 22 ଦିନ ଚତୁର୍ଥୀ ତିଥି ଦୁଇ ପହରର 3 ବାଜିକରି 56 ମିନିଟ ତକ, ତାର ଉତ୍ତରୁ ପଞ୍ଚମୀ ତିଥି। କୃତିକା ନକ୍ଷତ୍ର ସଞ୍ଜବୁଡ଼ା 5 ବାଜିକରି 43 ମିନିଟ ତକ, ତାର ଉତ୍ତରୁ ରୋହିଣୀ ନକ୍ଷତ୍ର। ବୃଷ ରାଶିର ଚନ୍ଦ୍ରମା ଦିନ ରାତ ରହିବେ। ଓମ୍ ସିଂହସ୍ଥା ଶଶିଶେଖରା ମରକତ ପ୍ରକ୍ଷେ ଚତୁର୍ଭୀର ଭୁଜେ ଶଙ୍ଖ ଚକ୍ର ଧନୁ ଶରାଂଶ ଦଦତି ନେତ୍ରୈସ୍ତ୍ରିଭିः ଶୋଭିତା ଆମୁକ୍ତାं ଗଦହାର କଙ୍କଣ रणକଞ୍ଚି रणନ୍ନୂପୁରା ଦୁର୍ଗା ଦୁର୍ଗତି ହାରିଣୀ ଭବତୁ ନୋ ରତ୍ନୋଲ୍ଲସତ୍କୁଣ୍ଡଲା। ଯେ ସିଂହ ପିଠି ବିରାଜମାନ ହେଇଛନ୍, ଯାହାଙ୍କର ମସ୍ତକ ନେ ଚନ୍ଦ୍ରମାର ମୁକୁଟ ସୁଶୋଭିତ ଅଛେ, ଯେ ମରକତ ମଣି ସମାନ କାନ୍ତିବାଲିଆନ, ଯେ ଚାରି ହାତେ ଶଙ୍ଖ ଚକ୍ର ଧନୁ ଆର୍ ତୀର ଧାରଣ କରିଛନ୍, ତିନ ନେତ୍ରେ ଯେ ସୁଶୋଭିତ ଆନ୍, ଯାହାଙ୍କର ଭିନ୍ନ ଭିନ୍ନ ଅଙ୍ଗେ ବନ୍ଧା ହେଲା ବାହୁଟି ହାର କଙ୍କଣ, ଖନଖନଉଥିବା ହାତର ସ୍ୱର୍ଣ୍ଣାଦି ଚୁଡ଼ି, ରଞ୍ଝୁନ ଛୁମଛୁମାଲା ପାୟଲର ନୁପୁର ନେ ସୁଶୋଭିତ, ଯେ ଯାହାଙ୍କର କାନେ ରତ୍ନ ଜଡ଼ିତ କୁଣ୍ଡଲ ଝିଲମିଲଉଛେ, ସେହି ଭଗବତୀ ଦୁର୍ଗା ଆମର ଦୁର୍ଗତିକେ ନାଶ କରନେ वाली ହେଉନ୍, ଏତକି ପ୍ରାର୍ଥନା। ହେ ମମ୍ମାତେଶ୍ୱରୀ ଜଗଦୀଶ୍ୱରୀ ଜଗଦମ୍ବିକେ ସମଲେଶ୍ୱରୀ, ପ୍ରାତଃକାଳୀନ ସ୍ମରଣ ତୁମକୁ କରିକରି ମା ଜୟ ମା ସମଲେଶ୍ୱରୀ। ଯୋଗିନୀ ସ୍ଥିତି আর ଦୂରଯାତ୍ରା ଯୋଗ। ଯୋଗିନୀ ନୈଋତ୍ୟ କୋଣେ ହେଲେ ଦୁଇ ପହର 3 ବାଜିକରି 56 ମିନିଟ ଋତୁ ଦକ୍ଷିଣ ଦିଗକେ ଯିବେ। ରିକ୍ତା ତିଥି, ବୃଷ୍ଟିକରଣ, ମଙ୍ଗଳ ଦୋଷ ହେତୁ ଯାତ୍ରା ନିଷେଧ। ମେଷ, ବୃଷ, କର୍କଟ, ସିଂହ, କନ୍ୟା, ଧନୁ, ମକର, ମୀନ ରାଶିର ଚନ୍ଦ୍ର ଶୁଦ୍ଧି, ବିଛା ରାଶିର ଘାତ ଚନ୍ଦ୍ର। ମଲେ ଦୁଇ ପାଦ ପୁଷ୍କରା ଦୋଷ ହେଲେ ଉପର ବେଲି 5 ବାଜିକରି 43 ମିନିଟ ଉତରୁ ପାଦେ ପୁଷ୍କରା ଦୋଷ ଶାନ୍ତି କରଣୀୟ। ପହଲା ରଜ ସ୍ନେହ ଉପର ବେଲି 5 ବାଜିକି 43 ମିନିଟ ଭିତରେ କନ୍ୟାକେ ସମ୍ବତ୍ସର ଗଣ୍ଡ ଦୋଷ ଫଲେ ସ୍ତ୍ରୀ ବିଧବା ଶାନ୍ତି କରଣୀୟ। ରହସ୍ୟ ଚକ୍ରେ ଶ୍ରୀମତୀ। ଶୁଭ ବେଲା ଗଡ଼ି ବିଚାର କର୍ମା। ଅମୃତ ବେଲା ସକାଳ 8 ବାଜିକିରି 4 ମିନିଟ ନୁ ଦିନ 10 ବାଜିକିରି 28 ମିନିଟ ତକ, ଦୁଇ ପହରର 12 ବାଜିକିରି 52 ମିନିଟ ନୁ ଦୁଇ ପହର 2 ବାଜିକିରି 28 ମିନିଟ ତକ, ଦୁଇ ପହର 3 ବାଜିକିରି 16 ମିନିଟ ନୁ ଉପର ବେଲି 4 ବାଜିକିରି 52 ମିନିଟ ତକ, ତାପରେ ସୂର୍ଯ୍ୟାସ୍ତ ନୁ ରାତି 6 ବାଜିକି 47 ମିନିଟ ତକ, ରାତି 9 ବାଜିକିରି 11 ମିନିଟ ନୁ ରାତି 11 ବାଜିକିରି 35 ମିନିଟ ତକ। ଅଶୁଭ ବେଲା ପ୍ରାତଃ 7 ବାଜିକିରି 11 ମିନିଟ ନୁ 8 ବାଜିକିରି 43 ମିନିଟ ତକ। କାଲବେଲା ଦୁଇ ପହର 2 ବାଜିକିରି 31 ମିନିଟ ନୁ 2 ବାଜିକିରି 53 ମିନିଟ ତକ। କାଲ ରାତି 7 ବାଜିକିରି 26 ମିନିଟ ନୁ 8 ବାଜିକିରି 53 ମିନିଟ ତକ। ଏଛେନ୍ ରାହୁ ଗ୍ରହ ମେଷ ରାଶିକେ ଯେନ୍ ସଞ୍ଚାର କରିଛନ୍, ତାର ଫଲେ ରାଶିମାନଙ୍କର ଉପରେ ପଡୁଥିବା ପ୍ରଭାବକେ ବିଚାର କର୍ମା। ମିଥୁନ, କର୍କଟ, ବିଛା, କୁମ୍ଭ ରାଶି ମାନଙ୍କର ରାହୁ ଗୋଚର ଶୁଭ ଯୋଗୁଁ ଶୁଭ ଫଳଦାୟୀ ହେବା, ବାକି ରାଶି ମାନେ ଗୋଚରରେ ଅଶୁଭ ଫଳ ଦେବେ।
କର୍କଟ ରାଶି ଗୋଚର ନେ ରାହୁ ଶୁଭ, ଚନ୍ଦ୍ର ଶୁଭ ହେତୁ ଅତି ଶୁଭ ଫଲ ଦେବା। ମିଥୁନ, ବିଛା, କୁମ୍ଭ ରାଶିର ଚନ୍ଦ୍ର ଶୁଭ ହେଲେ ଗୋଚର ନ ଅଶୁଭ ହେତୁ ଶୁଭ ଫଲ ଦେବା। ମେଷ, ବୃଷ, ସିଂହ, କନ୍ୟା, ଧନୁ, ମକର ଆର୍ ମୀନ ରାଶିର ଗୋଚରରେ ଅଶୁଭ, ମାତ୍ର ଚନ୍ଦ୍ର ଅଶୁଭ ହେତୁ ସମଫଲ ଦେବା। ମାତ୍ର ତୁଳା ରାଶିର ଗୋଚରରେ ଅଶୁଭ, ଚନ୍ଦ୍ର ଅଶୁଭ ହେତୁ ଅତି ଅଶୁଭ ଫଲ ଦେବା। ହେନ୍ତା କେତୁ ସଞ୍ଚାରର ଫଲ ବର୍ତ୍ତମାନ ବିଚାର କର୍ମା। ବୃଷ, ସିଂହ, ଧନୁ ଆର୍ ମକର ରାଶିର ଗୋଚରରେ ଶୁଭ, ଚନ୍ଦ୍ର ଶୁଭ ହେତୁ ଅତି ଶୁଭ କାରକ ଫଲ ଦେବା। ହେନ୍ତା କେତୁ ମେଷ, କର୍କଟ, କନ୍ୟା, ମୀନ ରାଶି ଚନ୍ଦ୍ର ଅଶୁଭ, ଗୋଚରରେ ଚନ୍ଦ୍ର ଶୁଭ ହେତୁ ସମଫଲ ଦେବା। ମିଥୁନ, ତୁଲା, ବିଛା ଆର୍ କୁମ୍ଭ ଇ ରାଶି ମାନଙ୍କର ଗୋଚରରେ ଅଶୁଭ ଆର୍ ଚନ୍ଦ୍ର ଅଶୁଭ ହେତୁ ଅତି ଅଶୁଭ ଫଲ ଦେବା। ଏଛେନ୍ ଆଜିର ରାଶି ମାନଙ୍କର ଭଲମନ୍ଦ ବିଚାର କର୍ମା। ମେଷ ରାଶି ଚିନ୍ତାଗ୍ରସ୍ତ ଦିନ। ଆଗରୁ କହି ଆସିଛେ, ଚିନ୍ତା ଆଉ ଚିତା ଏ ଦୁଇଟା ସମାନ ଜିନିଷ। ଚିନ୍ତା କଲେ ଚିତାକେ ଯିବେ ବୋଲି କୁହାଯାଏସି। ତ ଚିନ୍ତା କରବାର ନାଇଁ ନ, ଯେନ୍ଟା ଘଟିଦେବାର ଅଛି ନିଶ୍ଚିତ ଘଟିଦେବା। ଆମେ ଚିନ୍ତା କଲେ କାଣା ଘଟଣା ଚକ୍ର ରହି ଆସି, ଅଟକି ଆସି? ସମୟ ତାର ଗତି ସୁନିଶ୍ଚିତ କରସି। ଚିନ୍ତିତ ନାଇଁ ହେବେ ମେଷ ରାଶି ବାଲେ। ବୃଷ ରାଶି ସାନ୍ତ୍ୱନାର ଦିନ। ନିଜକୁ ନିଜେ ସାନ୍ତ୍ୱନା ଦେବାର ଅଛି, କାହାରିନୁ ସାନ୍ତ୍ୱନା ନେବାର ନାଇଁ ନ। ଯେ କର୍ମଠ କର୍ମବୀର, ଯାର ପୁରୁଷାର୍ଥ ଥିସି, ସେ ଅସୁବିଧା ସୁବିଧା ସମୟାତି ବିପଦେ ପଡ଼ିଲେ ନିଜକୁ ନିଜେ ସାନ୍ତ୍ୱନା ଦେଇକରି ବିପଦରୁ ମୁକ୍ତ ହେବାର ଚେଷ୍ଟା କରସି। ମିଥୁନ ରାଶିର ବ୍ୟୟ ବୃଦ୍ଧିର ଦିନ। ବ୍ୟୟଟା ସବୁବେଳେ ନିଜର ହାତେ ରହିଲା। ନିଜେ କେମିତି ଖର୍ଚ୍ଚା କର୍ମା, କେମିତି ନାଇଁ କରୁ, ତାର ଯଦି ସନ୍ତୁଳନ ରଖମା ତ ବ୍ୟୟ କମ ହେସି। କିନ୍ତୁ ଅଚାନକ ବ୍ୟୟ ବି ଆସି ଜୀବନ୍ତି, ତ ସେ ଅଚାନକ ବ୍ୟୟକେ ବି ସଜାଗ ହେଇକରି ଆମେ ଦେଖବାର କଥା। କର୍କଟ ରାଶି ଅପବ୍ୟୟର ଦିନ। ନାନା ଆଡ଼ୁ ଅପବ୍ୟୟ ହେବାର ସମ୍ଭାବନା ଅଛି, ତ ନିଜର ବ୍ୟୟ ପ୍ରତି ସତର୍କ ହେବେ, ନିଜର ବ୍ୟୟକେ ନିୟନ୍ତ୍ରଣରେ ରଖିବେ। କର୍କଟ ରାଶି ଆୟୋଜକ। ସିଂହ ରାଶିର ଆୟୋଜକ, ବିବିଧ ଦିଗୁ ଆୟ ମିଲବା। କନ୍ୟା ରାଶିର କର୍ମଚଞ୍ଚଳ ଦିନ। କର୍ମକ୍ଷେତ୍ରରେ ଚଞ୍ଚଳତା ଦେଖାଦେବା, କିନ୍ତୁ ସ୍ଥିର ହେଇକରି କର୍ମ କଲେ କର୍ମର ପୂର୍ଣ୍ଣତା ମିଲସି। ତୁଳା ରାଶି ଅସୁସ୍ଥତା ଦିନ। ସୁସ୍ଥ ଅସୁସ୍ଥତା ତ ଲାଗିଥିସି, କିନ୍ତୁ ଆଜିର ଦିନରେ ଟିକେ ନିଜ ଶରୀର ପ୍ରତି ତୁଳା ରାଶି ବାଲେ ବିଶେଷ ଟିକେ ଧ୍ୟାନ ଦେବେ। ଖାନା ପିନା, ଚଲାବୁଲା ରେ ନିଜକୁ ଠିକ ରଖିବେ, କାରଣ ଖରା ମାସ ଚାଲିଲାନ, ଖରା ବଢୁଛେ। ଗଲା ହେଲା ବେଲେ ଖରାକେ ଦେଖି ଚାହିଁକରି ଯିବା ହେବା କଥା। ବିଛା ରାଶି ସୁଖ ନିର୍ଦିନ। ଆଗରୁ କହିସାରିଛି ବି ବହୁତ ଥର, ସୁଖ ଆଉ ଶାନ୍ତି ମନର ଗୋଟେ ଅବସ୍ଥା ହେ। ଦୁଃଖର ଭିତରେ ବି ଗୋଟେ ସୁଖର ଆଲୋକ ଥିସି, ଆଉ ପ୍ରତି ସୁଖର ଭିତରେ ବି ଗୋଟେ ଦୁଃଖର ଆଲୋକ ଥିସି। ତ ଏଟାକେ ଯିଏ ବୁଝିପାରସି, ସେ ଜୀବନରେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରସି। ତ ଦୁଃଖଟାକେ ସୁଖରେ ପରିବର୍ତ୍ତିତ କରବାର ଚେଷ୍ଟା କରୁନ୍। ଧନୁରାଶି ସୁଖ ସନ୍ତୋଷ ଦିନ। ଆଜି ଦିନଟା ଧନୁରାଶି ଲାଗି ବହୁତ ଭଲ ହେ। ମକର ରାଶି ଅହଙ୍କାର ଦିନ। ରାଗ, ଦ୍ୱେଷ, ଅହଂ ଏଟା ସବୁ ରାକ୍ଷସ ପ୍ରବୃତ୍ତି, ଦେବ ପ୍ରବୃତ୍ତି ନୁହେଁ କି ମନୁଷ୍ୟ ପ୍ରବୃତ୍ତି ନୁହେଁ। ଅହଙ୍କାର ନୁ ରାଗ ବର୍ଷି, ରାଗ ନୁ କ୍ରୋଧ ବର୍ଷି, କ୍ରୋଧ ନୁ ଝମେଲା ସୃଷ୍ଟି ହେସି, ଆମେ ବିପଦେ ପଡ଼ସୁ। ତ ଅହଙ୍କାର ନିଜର ଦୂରେ ରଖିବେ, କାହାକେ ଅହଙ୍କାର ନାଇଁ କରିବେ। କୁମ୍ଭ ରାଶିର କଲହ ଯୋଗ। କଲହ କି ଝଗଡ଼ା କହୁନ୍ କି ମାରପିଟ କହୁନ୍ କି କଥା କଟାକଟି କହୁନ୍, ଏଇଟା ନିଜର ଉପରେ ଡିପେଣ୍ଡ କରୁଛି, ଆମ ନିଜର ବ୍ୟବହାର ଚାଲିଚଳନ ଉପରେ ଡିପେଣ୍ଡ କରୁଛି। ଯଦି ଜାଣିଛୁ ଆଜି କଲହର ଦିନ ହେ, ତ ଝଗଡ଼ା ପାତିନୁ ନିଜକୁ ତ ଦୂରେ ରଖିଦେଲେ କାହିଁଥିରେ କଲହର ଦିନ ଆସବା? ତ ଏ ରାଶିମାନଙ୍କର ବିଷୟରେ କହିବାର ଉଦ୍ଦେଶ୍ୟ ଏଥିର୍ଲାଗି କି ଆପଣମାନେ ଯେନ୍ ଦିନଟା ସେ ଆପଣଙ୍କର ବିତବା, ସେଟାକେ ଯଦି ଆପଣ ଜାଣିଥିବେ, ସଜାଗ ହେଇଯିବେ, ମୋର ସଙ୍ଗେ ଏଇଟା ଘଟିଥିବାର ଅଛି, ତ ତାର ପ୍ରତି ନିଜେ ସଜାଗ ରହିଲେ ସେ ଘଟଣା ନାଇଁ ଘଟେ। ତ ମୀନ ରାଶିର କାର୍ଯ୍ୟହାନିର ଦିନ, କାର୍ଯ୍ୟକ୍ଷେତ୍ରରେ ହାନି ବା ବାଧା ଦେଖାଦେବା ସୂଚନା ଦେଖାଯାଉଛି। ହେଲେ କାର୍ଯ୍ୟ ହାନି ହେବା ବୋଲିକି କାର୍ଯ୍ୟରୁ ଦୂରକେ ଯିବାର ନାଇଁ ନ, କାହିଁକିନା କର୍ମ ସିଦ୍ଧାନ୍ତରେ ଆମର ମନୁଷ୍ୟ ଜୀବନ ବନା ହେଇଛି। କର୍ମ ହିଁ ଧର୍ମ, କର୍ମ ହିଁ ବିବେକ, କର୍ମ ହିଁ ସତ୍ୟ, କର୍ମ ହିଁ ସବୁକିଛି ଜୀବନରେ। ତ କର୍ମହାନି ହେବା ବୋଲିକିରି ନିଜକୁ କର୍ମରୁ ଦୂରେ ରଖବାର ନାଇଁନ, କର୍ମକେ ଆଗକେ ବଢ଼େଇ ନେବାର ଅଛି। ତ ଆଜକା ଏତ୍କି ନ, ଫେର କାଲି ଭେଟ ପଡ଼ମା। ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ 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 କାଲ କପାଲ ମହାକାଲ।